ପାଟକୁରା ନିର୍ବାଚନକୁ ନେଇ ବିଷୋଦ୍ଗାର କରିଛନ୍ତି ପାଟକୁରା ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। ଗତକାଲି ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନକୁ 60 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜୟ। ସେ ଅଭିଯୋଗ କରିଛନ୍ତି, ପୁରୀ ଏବଂ ଖୋର୍ଦ୍ଧା ତୁଳନାରେ ପାଟକୁରାରେ କମ୍ କ୍ଷତି ହୋଇଛି। ତେବେ ଥଇଥାନ ଓ ରିଲିଫ ଆଳରେ ରାଜ୍ୟ ସରକାର କେନ୍ଦ୍ର ନିର୍ବାଚନ କମିଶନଙ୍କୁ ଯେଉଁ ତଥ୍ୟ ପ୍ରଦାନ କରିଥିଲେ ତାହା ସମ୍ପୂର୍ଣ୍ଣ ଭୁଲ। ରାଜ୍ୟ ସରକାର ଚକ୍ରାନ୍ତ କରି ନିର୍ବାଚନକୁ ଘୁଞ୍ଚାଇଥିବା ଅଭିଯୋଗ କରିଛନ୍ତି ବିଜୟ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ରାଜ୍ୟର 146 ବିଧାୟକ ଶପଥ ପାଠ କରିବେ ସେତେବେଳେ ସରକାର ଗଢ଼ିବାରେ ପାଟକୁରାବାସୀଙ୍କ ଭୂମିକା ରହିବ ନାହିଁ, ଯାହା ପୂର୍ବରୁ କେବେ ହୋଇନଥିଲା। ତେବେ ବିଜେପି ଫନି କ୍ଷୟକ୍ଷତିର ସଠିକ୍ ତଥ୍ୟ ଦେଇ ନିର୍ବାଚନ ପ୍ରକ୍ରିୟାକୁ ସଠିକ୍ ଦିନରେ କରାଇବା ପାଇଁ ଅନୁରୋଧ କରିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର।
ପାଟକୁରା ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ, ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଅଫିସରମାନେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଗୋଟାଏ ପରେ ଗୋଟାଏ ଘଟଣା କରିଚାଲିଲେ। ପ୍ରାର୍ଥୀପତ୍ର ଦାଖଲ ହେବା, ପ୍ରାର୍ଥୀପତ୍ର କିଏ କରିବ, କେବେ କରିବ, କିଏ ମେଡ଼ିକାଲରେ ଶୋଇଛି, ବିଭିନ୍ନ ଘଟଣା ଭିତରେ କରେଇଲେ। ଶେଷରେ ଏକ ମିଥ୍ୟା ରିପୋର୍ଟ ପ୍ରଦାନ କରିକିରି ୟାକୁ 2 ମାସ ଘୁଞ୍ଚେଇଲେ। ନିର୍ବାଚନ କମିଶନଙ୍କର ଅଧିକାର ଅଛି ନିର୍ବାଚନ ଘୁଞ୍ଚେଇବା ପାଇଁ, କିନ୍ତୁ 2 ମାସ ନିର୍ବାଚନକୁ ଘୁଞ୍ଚେଇବାର ବୋଧେ ନଜିର ଭାରତବର୍ଷରେ ନାହିଁ। ପାଟକୁରାରେ ପ୍ରଥମ ଥର ପରୀକ୍ଷା ହେଲା। ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ କମିଶନଙ୍କ ଆଗରେ ବାସ୍ତବ ଚିତ୍ର ରଖିବୁ।